ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁକୁ ନେଇକି ସବୁଠି ହୁଲୁସ୍ତୁଲ ଏବଂ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜୋରଦାର କରାଯାଉଛି, ଆନ୍ଦୋଳନ କରାଯାଉଛି ଏବଂ ନ୍ୟାୟ ପାଇଁ ଆଜି ହଲ୍ଲାବୋଲ ଦେଖିବାକୁ ମିଳିଛି ରାଜରାସ୍ତାରେ ବିରୋଧୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇକି ଆଜି ରାଜରାସ୍ତାରେ ବିଭିନ୍ନ ଦଳ, ବିଜୁ ଜନତା ଦଳ ଠାରୁ ନେଇ ବାମ ଦଳ, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହାର ଭିତରେ ଲୋୟର ପିଏମ୍ଜିରେ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ବିଜେଡିର ପ୍ରତିବାଦ ବେଳେ ପୋଲିସ ସହିତ ପ୍ରଥମେ ମୁହାଁମୁହିଁ ସ୍ଥିତି ହୋଇଥିଲା ଓ ବିଜେଡି କର୍ମୀଙ୍କୁ ଅଟକାଇବା ପାଇଁ ପାଣି ମାଡ଼ କରିଥିଲା ପୋଲିସ। ଆଉ ସ୍ଥିତି ଭୟାବହ ହେବାରୁ ଲୁହ ବୁହା ଗ୍ୟାସ୍ ସହିତ ରବର ବୁଲେଟ୍ ମାଡ଼ କରିଥିବା ବିଜେଡି ଅଭିଯୋଗ ଆଣିଥିଲେ, ଯେଉଁଥିରେ ଆହତ ହୋଇଛନ୍ତି ବିଜେଡିର ବଡ଼ ବଡ଼ ନେତା ବବି ଦାସ ଏବଂ ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ, ପ୍ରମିଳା ମଲ୍ଲିକ, ସୁନୀଲ ମହାନ୍ତି, ବିଶ୍ୱ ମଲ୍ଲିକ, ଜିତୁ ବଳବନ୍ତ ରାୟ, ଏଥିସହିତ ସଞ୍ଜୀବ ମଲ୍ଲିକ ଭଳି ନେତା ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବବି ଦାସଙ୍କୁ ଆପୋଲୋର ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା ଯୁବ କଂଗ୍ରେସ। ଯୁବ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ସେପଟେ ବାମପନ୍ଥୀ ଦଳ ମଧ୍ୟ ହଠାତ୍ ଆସି ଲୋୟର ପିଏମ୍ଜିରେ ନାରାବାଜି କରିଛନ୍ତି। ଏବିଭିପି ମଧ୍ୟ ବାଣୀବିହାରରେ ପ୍ରତିବାଦ କରିଥିବା ଆଜି ଦେଖିବାକୁ ମିଳିଛି।
ବିଚାର ବିଭାଗୀୟ ତଦନ୍ତ ସରକାର ନ ଘୋଷଣା କରିଛନ୍ତି। ସୌମ୍ୟଶ୍ରୀ ଆଜି ଯେଉଁଭଳି ଭାବରେ ଆତ୍ମହତ୍ୟା କରିଛି ଏବଂ ଭାବରେ ସରକାର ବାଧ୍ୟ କରିଛି ସୌମ୍ୟଶ୍ରୀ କି ଆତ୍ମାହୁତି ଦେବା ପାଇଁ, ଆମେ ଆଜି ପ୍ରଥମ କରି ସଚିବାଳୟ ଘେରାଉ କରୁଛୁ ଏବଂ ଚେତାଇ ଦଉଛୁ ସରକାରକୁ, ଏ ଲଢେଇ ଆଗାମୀ ଦିନରେ ଦୁର୍ବାର ହବ। ଏ ଲଢେଇ ସେଇଦିନ ପର୍ଯ୍ୟନ୍ତ ଚାଲିବ ଯୋଉ ଦିନ ପର୍ଯ୍ୟନ୍ତ ସରକାର ଇସ୍ତଫା ନ ଦେଇଛନ୍ତି, ବିଚାର ବିଭାଗ ତଦନ୍ତ ଯୋଉ ଦିନ ପର୍ଯ୍ୟନ୍ତ ଘୋଷଣା ନାହିଁ।
ଏକ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚାପି ଦେବା ପାଇଁ ଉଦ୍ୟମ କଲେ ତା ସଫଳ ହେବନି, କାରଣ ଲୋକଙ୍କର ଯୋଉ ରାଗ, ଲୋକଙ୍କର ଯୋଉ କ୍ଷୋଭ ଆଜି ଲୋକଙ୍କ ମନରେ ଆସୁଛି ଯେ କିଏ ଫେରେଇବ। 20 ଲକ୍ଷ କ୍ଷତିପୂରଣ ଘୋଷଣା କରାଯାଇଛି, କିନ୍ତୁ କିଏ ଫେରେଇବ ତାର ବାପାକୁ ତାର ଝିଅକୁ? କିଏ ଫେରେଇବ ତାର ମାକୁ ତାର ଝିଅକୁ? ତା ମା ସେ କଥା କହୁଛି। କିଏ ଫେରେଇବ ତାର କମ୍ୟୁନିଟିକୁ, ସମାଜକୁ, ଛାତ୍ର ସମାଜ? ଆଜି ବାରମ୍ବାର ଯେଭଳି ମହିଳା ତ ଏ ରାଜ୍ୟରେ ନିର୍ଯାତିତ ଏବଂ ପ୍ରତିଦିନ 35ଟି ଧର୍ଷଣ କେସ୍ ହେଉଛି। ଗୋପାଳପୁରରେ ଛାତ୍ରୀ, କଲେଜ ଛାତ୍ରୀ ଗଣଧର୍ଷିତା ହେଲା। ଗୋପାଳପୁର ବେଳାଭୂମିରେ ସୁରକ୍ଷିତ ନୁହେଁ ଏଭଳିଆ ନୋନ୍ ଡେଷ୍ଟିନେସନରେ, ଏବଂ ଫକୀରମୋହନ କଲେଜ ଭଳିଆ କଲେଜରେ ବି, ଅଟୋନମସ୍ କଲେଜରେ ବି ସୁରକ୍ଷିତ ନୁହେଁ, କ୍ୟାମ୍ପସରେ ସେ ସୁରକ୍ଷିତ ନୁହେଁ। ଏବଂ ସେଇଥିପାଇଁ ଏ ଯୋଉ ଘଟଣା ହେଲା ତାର ନ୍ୟାୟ ମାଗିବା ଦାବିରେ, ଦୁଇରେ ଏ ଯୋଉ ଆଶଙ୍କାର ବାତାବରଣ, ଯୋଉ ଭୀତିଗ୍ରସ୍ତର ବାତାବରଣ, ଯୋଉ ସୁରକ୍ଷାର ବାତାବରଣ, ସେଫ୍ଟି ଠିକଣା ଭାବରେ ଆଣିବା ପାଇଁ ବିଶାଖା କେସ୍ରେ ଯାହା କରାଯାଇଥିଲା, ସରକାର ଏବେ ନିଦ ଭାଙ୍ଗୁଛି, ଏବେ କହୁଛନ୍ତି ମାସେ ଭିତରେ କମିଟି କର।
ଏମାନେ ପୁଲିସ ନୁହନ୍ତି, ଏମାନେ ଗୁଣ୍ଡା। ଆପଣ ଦେଖନ୍ତୁ, ଆଦାନୀ ପାଇଁ ରଥ ଅଟକେଇଲେ, ରାଷ୍ଟ୍ରପତିଙ୍କ ପାଇଁ ଶବ ଅଟକେଇଲେ, ଆଉ ଆଜି ଆମକୁ ଏମାନଙ୍କ ପାଖକୁ ଘେରାଉ। ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଯାଉଥିଲୁ, ଘେରାଉ କରିଥାନ୍ତୁ, ଘେରାଉ କରିକି ଆସିଥାନ୍ତୁ। ତମେ ଆମ ଉପରେ ପାଣି ମାରିକି ଟିୟର ଗ୍ୟାସ ମାରିବାର ଅର୍ଥ କଣ ଥିଲା? ଇଏ କେବଳ ପାଣି ମାରିକି, ବିଶେଷ କରି ମହିଳାମାନଙ୍କୁ ତମେ ପାଣି ମାରି କଣ ଦେଖିବାକୁ ଚାହୁଁଥିଲ? କି ସାଟିସ୍ଫାକ୍ସନ ତମକୁ ମିଳୁଥିଲା? ଏମାନେ ଭାବୁଛନ୍ତି ଆମ ଉପରେ ପାଣି ମାରିକି ଆମ ସ୍ୱରଟାକୁ ବନ୍ଦ କରିଦେବେ, ପାରିବେନି। ଆରେ ସେକ୍ରେଟେରିଏଟ ତ ଆହୁରି ଅଧ କିଲୋମିଟର ଦୂରରେ ଅଛି, ତମେ ଦିଦିଟା ବ୍ୟାରିକେଡ ମାରିଛ। ଆମେ ବ୍ୟାରିକେଡ ପର୍ଯ୍ୟନ୍ତ ପହଞ୍ଚିଲା ତମେ ଟେକିକି ନେଇଯାଉଛ। ତମକୁ ଲଜ୍ଜା ଲାଗୁନି? ତମେ କହୁଛ ତମ ପାଖରେ ବିକଳ୍ପ ନାହିଁ। ଆକ୍ଚୁଆଲି ତମ ଚାକିରିର ଡର ପାଇଁ ତମ ପାଖରେ ବିକଳ୍ପ ନାହିଁ। ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ନୁହଁ, ତମ ଚାକିରି ପାଇଁ ତମର ବିକଳ୍ପ। ଆବେ ତମ ଘରେ କଣ ମା ଭଉଣୀ ନାହାନ୍ତି? ତମ ସେ ଝିଅଟା କଣ ତମ ଝିଅ ନୁହେଁ? କାଲି ସକାଳେ ତମ ଝିଅ ସାଙ୍ଗରେ ହେଇଥାନ୍ତା, ସେତେବେଳେ ତମେ କହିଥାନ୍ତ ବିକଳ୍ପ ନାହିଁ।
ଏମାନଙ୍କ ଭଉଣୀ ହଉଛି ସୌମ୍ୟାଶ୍ରୀ, ଏମାନଙ୍କ ପରିବାର ଥିଲା ସୌମ୍ୟାଶ୍ରୀ। ବିଚାର ବିଭାଗୀୟ ତଦନ୍ତ, 2 କୋଟି ଟଙ୍କା ପରିବାରକୁ। ମୋହନ ମାଝୀ ଇସ୍ତଫା ଦିଅ, ସୁର ସୂର୍ଯ୍ୟବଂଶୀ ଇସ୍ତଫା ଦିଅ। ସରକାର ରାସ୍ତା ଉପରକୁ ଆସି ଆଣ୍ଠୁ ମାଡ଼ିକି କ୍ଷମା ମାଗନ୍ତୁ ଆଜ୍ଞା। ନ ଡରିଲେ କଟକରୁ ଭୁବନେଶ୍ୱର ସବୁ ବାଟ ବନ୍ଦ କରୁଛନ୍ତି, ଚେକିଂ ଏଇ ଚାରିପଟେ ଘେରେଇକି ରଖିଛନ୍ତି, ପାଣି ମାରୁଛନ୍ତି, ଟିୟର ଗ୍ୟାସ ମାରୁଛନ୍ତି। ଆପଣଙ୍କ ଗଣମାଧ୍ୟମ ଜରିଆରେ ଜଣେଇ ଦେବାକୁ ଚାହୁଁଛି, ସୌମ୍ୟାଶ୍ରୀ କାନ୍ଦୁଛି।